ଆଜି ହେଉଛି ପହିଲି ରଜ। ପୋଡ଼ପିଠା ଓ ପାନରେ ମହକୁଛି ସହରଠୁ ଆରମ୍ଭ କରି ପୁରପଲ୍ଲୀ। ରଜ ପାଳିବା ପାଇଁ ଗାଁଠାରୁ ଆରମ୍ଭ କରି ସହର ଯାଏ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କବାଡ଼ି, ପୁଚି ଭଳି ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ପାରମ୍ପରିକ ରଜ ଗୀତ ସାଙ୍ଗକୁ ପିଠା ବାସ୍ନାରେ ମହକୁଛି ସାରା ପରିବେଶ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପିଲା ବୁଢ଼ା ସମସ୍ତେ ପାଳୁଛନ୍ତି ଏହି ପାରମ୍ପରିକ ପର୍ବ। ରଜରେ ସଜବାଜ ହୋଇ ଝିଅମାନେ ଦୋଳି ଖେଳରେ ମସଗୁଲ ରହିଛନ୍ତି। ରଜ ଦୋଳି ସହ ଜମିଛି ପିଠାପଣା ଓ ପାନର ଆସର। ଏସବୁ ଭିତରେ ରଜ ମୌଜକୁ ଦ୍ୱିଗୁଣିତ କରିଛି ଓଲିଉଡ ସିନେମା। ଆଜି ହେଉଛି ପହିଲି ରଜ। ବର୍ଷକରେ ଥରେ ଓଡ଼ିଶାବାସୀ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଆଜି ପହିଲି ରଜ ଓଡ଼ିଶାର ମୁଖ୍ୟ ପର୍ବ ଭାବେ ରଜ କୁହାଯାଇଥାଏ। ତେବେ କେମିତି ରାଜଧାନୀରେ ଏବଂ ଓଡ଼ିଶାର ବିଭିନ୍ନ ରାଜ୍ୟ ପୁରପଲ୍ଲୀରେ କୋଭଳି ଭାବେ ରଜ ପାଳୁଛନ୍ତି ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଝୁଲି ଖେଳି ରଜ ପାଳୁଛନ୍ତି, କେଉଁଠି ପାନ ଖାଇ ରଜକୁ ସେଲିବ୍ରେସନ କରୁଛନ୍ତି। ତେବେ ନେଇ ଅଧିକ ସୂଚନା ଦେବା ପାଇଁ, କେମିତି ରଜ ସେଲିବ୍ରେସନ ମାହୋଲ ରହିଛି ଅଧିକ ସୂଚନା ଦେବା ପାଇଁ ମୋ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ହେଉଛି ପ୍ରଥମ ରଜ। ତ ଗାଁଠୁ ସହର ଏଇ ପହିଲି ରଜରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ରାଜଧାନୀରେ କେମିତି ରହିଛି ରଜର ମାହୋଲ, ରାଜଧାନୀବାସୀ କେମିତି ସେଲିବ୍ରେଟ କରୁଛନ୍ତି?
ନିଶ୍ଚିତ ଭାବେ ରିମା, ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସବୁଠି ସମସ୍ତେ ରଜର ମୌଜ ଉଠାଉଛନ୍ତି। ପ୍ରଥମେ ତ ଆଜି ପହିଲି ରଜର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ବର୍ତ୍ତମାନ ଆମେ ପାନ୍ଥନିବାସରେ ଅଛୁ। ପାନ୍ଥନିବାସରେ ମଧ୍ୟ ଅନେକ ଝିଅ ମହିଳାମାନେ ଆସିଛନ୍ତି, କୁନି କୁନି ପିଲାମାନେ ଆସିଛନ୍ତି ରଜକୁ ସେଲିବ୍ରେଟ୍ କରିବା ପାଇଁ। ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି, ପିଠା ଖାଉଛନ୍ତି, ଏଭଳି ସେଲିବ୍ରେଟ୍ କରୁଛନ୍ତି ରଜ। ଆସନ୍ତୁ ଆମେ ପ୍ରଥମେ କିଛି କୁନି କୁନି ପିଲାଙ୍କ ପ୍ରତିକ୍ରିୟା ନେବା, ସେମାନେ କେମିତି ରଜ ସେଲିବ୍ରେସନ କରୁଛନ୍ତି। କେମିତି ରଜ ସେଲିବ୍ରେସନ କରୁଛ?
ବହୁତ ଖୁବ ଖୁସିରେ।
ରଜ ଗୀତ ମନେ ଅଛି?
ହଁ।
ଗାଇଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଉଲୋ ଘେନି ନୂଆ ସଜବାଜ। ଏତିକି ଆଉ।
ବହୁତ ବଢିଆ ଗୀତ। ଆଚ୍ଛା, ତମେ କଣ କରିବ ରଜରେ?
ରଜରେ ମୁଁ ବାସ୍ ଖାଲି ଆମେ ତିନି ଜଣ ଖାଲି ଗୋଟେ ଗୀତରେ ଡ୍ୟାନ୍ସ କରିଥାନ୍ତୁ।
କୋଉ ଗୀତରେ ଡ୍ୟାନ୍ସ କରିବ?
ସବୁ ଗୀତରେ।
କୋଉ ଗୀତ କହୁନ?
ସୁନ୍ଦର ସଲମାନ ଖାନର।
କଣ ଗୀତ ମନେ ଅଛି? ନିଶ୍ଚିତ ଭାବେ ଯୋଉ ନୂଆ ନୂଆ ଫିଲ୍ମ ଆସିଛି, ସେ ଫିଲ୍ମରେ ସେମାନେ ଡ୍ୟାନ୍ସ କରିବେ ବୋଲି କହୁଛନ୍ତି। ଆଜି ସକାଳୁ ହିଁ ଆସିକି ଏଠି ପିଠା ଖାଇ, ପାନ ଖାଇ ଦୋଳିରେ ଝୁଲୁଛନ୍ତି। ଆସନ୍ତୁ ଆଉ କିଛି ଝିଅଙ୍କୁ ପଚାରିବା। ଆଚ୍ଛା, ତମେ କେମିତି ରଜ ସେଲିବ୍ରେସନ କରିବ? ଆଜି ତ ପହିଲି ରଜ, କାଲି ରଜ ସଂକ୍ରାନ୍ତି ଅଛି ଆସନ୍ତାକାଲି, ତା ପରଦିନ ଶେଷ ରଜ ଅଛି, କେମିତି କଣ ସେଲିବ୍ରେସନ ରହିବ?
ଆମେ ସକାଳୁ ଉଠିକି ଆଜି ଗାଧେଇ ପାଧେଇକି ରେଡ଼ି ହେଇଥିଲୁ, ପିଠାପଣା ଖାଇଥିଲୁ, ପୋଡ଼ପିଠା ଖାଇଥିଲୁ, ଛେନାପୋଡ଼ା, ମିଠା ଜିନିଷ ସବୁ ଖାଇଥିଲୁ। ତାପରେ ବହୁତ ନୂଆ ନୂଆ ଫିଲ୍ମ ବି ରିଲିଜ୍ ହେଇଛି, ଆମେ ଦେଖିବାକୁ ଯିବୁ, ଯେମିତିକି ସୁନ୍ଦରଗଡ଼ର ସଲମାନ ଖାନ, ତାପରେ ଜୁରାସିକ୍ ୱାର୍ଲଡ, ରେସ୍ 3 ଏସବୁ ରିଲିଜ୍ ହେବାକୁ ଯାଉଛି। ଆଉ ବହୁତ ବହୁତ ଡିଫରେଣ୍ଟ ଜାଗା ଯାଇକି ଖାଇବା ପିଇବା କରିବୁ, ବୁଲାବୁଲି, ମସ୍ତି, ତାପରେ ଡ୍ୟାନ୍ସ, ଗୀତ, ନାଚ ସବୁ କରିକି ଆମେ ସେଲିବ୍ରେଟ୍ କରିବୁ। ଯେହେତୁ ଏଇଟା ଆମ ପରମ୍ପରା, ଆମେ ଏଇଟା କେବେ ବି ଆମ ହାତରୁ ଛାଡ଼ିବାକୁ ଦେବୁନି। ଆମେ ଏଇଟା ବହୁତ ଭଲସେ ସେଲିବ୍ରେଟ୍ କରିବୁ।
ନିହାତି ଆମର ଯେଉଁ ପରମ୍ପରା ଅଛି, ପୋଡ଼ ପିଠା ଖାଇବା, ପାନ ଖାଇବା, ଦୋଳି ଝୁଲିବା, ଗାଁ ମାନଙ୍କରେ ତ ଏସବୁ ନିହାତି ଭାବେ ଭଲସେ ହୁଏ। ସହରମାନଙ୍କରେ ମଧ୍ୟ ଆୟୋଜନ କରାହେଇଛି ସଂସ୍ଥାମାନଙ୍କ ତରଫରୁ ରଜକୁ ଏନ୍ଜୟ କରିବା ପାଇଁ। କେମିତି କ'ଣ ଏନ୍ଜୟ କରିବ 3 ଦିନ?
ଆମେ 3 ଦିନ ବହୁତ ମଜା କରିବୁ। ଆମେ 3 ଦିନ ବହୁତ ମଜା କରିବୁ। ଆମେ ନନ୍ଦନକାନନ ଯିବୁ ଆଉ ବହୁତ ସାରା ଫିଲ୍ମ ଏବେ ଯେଉଁ ନୂଆ ନୂଆ ରିଲିଜ୍ ହେଇଛି ତାକୁ ବି ଆମେ ଦେଖିବୁ। ଆଉ ଆମେ ଚାହିଁବୁ ଯେ ସବୁ ରଜ ତ୍ୟୋହାରକୁ ଭଲସେ ପାଳନ କରନ୍ତୁ, କାରଣ ଏଇଟା ହେଉଛି ଆମ ଟ୍ରାଡ଼ିସନାଲ୍ ପର୍ବ। ଆମେ ଆମ ସଂସ୍କୃତିକୁ ବଞ୍ଚାଇ ରଖିବୁ ଆଉ ପିଠାପଣା ଖାଇକି ଆକୁ ବହୁତ ମଉଜରେ ଖୁସିରେ ପାଳନ କରିବୁ।
ନିହାତି ଭାବେ ପିଠାପଣା ଖାଇବେ, ଭଲସେ ମଉଜରେ ଏନ୍ଜୟ କରିବେ। ଆଚ୍ଛା, ରଜ ଗୀତ ରଜର ସବୁଠୁ ଗୋଟେ ସ୍ପେସିଫିକ୍ ଥାଏ, ସେ ଏଇ ରଜ ସମୟରେ ହିଁ ସେ ଗୀତ ଗାଆନ୍ତି, ବହୁତ ମଜା ଉଠାନ୍ତି। କିଛି ମନେ ଅଛି ରଜ ଗୀତ?
ହଁ।
ଗାଇଲେ, ଗାଇକି ଦେଖାନ୍ତୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ବେଗେ ହୁଅ ସଜବାଜ।
ଆଚ୍ଛା, ବର୍ତ୍ତମାନ ସମୟରେ ରଜ ସମୟରେ କ'ଣ ସବୁ ଟ୍ରେଣ୍ଡ ଆସିଛି ଡ୍ରେସ୍ର, କ'ଣ କ'ଣ ଡ୍ରେସ୍ ସବୁ ବେଶୀ ପସନ୍ଦ ଆସୁଛି?
ହଁ, ସେଣ୍ଟ୍ରାଲକୁ ବହୁତ ଭଲ ଭଲ ଡ୍ରେସ୍ ଆସିଛି, ରିଲାଏନ୍ସ ଟ୍ରେଣ୍ଡକୁ ମଧ୍ୟ ବହୁତ ଭଲ ଭଲ ଡ୍ରେସ୍ ଆସିଛି, ଆଉ ନିଜ ମନପସନ୍ଦର ଡ୍ରେସ୍ ଆସିଛି, ଯେଉଁଟାକି ଆଉ ବାର ବାର ଦୋକାନକୁ ବୁଲିବାକୁ ବି ମଧ୍ୟ ମିଳୁନି। ପ୍ରାୟ ଗୋଟେ ମଲ୍ ପଶିଲା ମାନେ ଆଉ ନିଜ ମନପସନ୍ଦର ବି ମଧ୍ୟ ଡ୍ରେସ୍ ମିଳିଯାଉଛି।
ଆଉ କ'ଣ କ'ଣ ସବୁ କରିବ ରଜରେ?
ଆଉ ରଜରେ ମସ୍ତି କରିବୁ, ମୁଭି ବି ଦେଖିବୁ, ଆଉ ବୁଲାବୁଲି କରିବୁ, ସବୁ ସାଙ୍ଗମାନଙ୍କ ସହିତ ମିଶିବାର ଏଇଟା ଗୋଟେ, ମାନେ ରଜରେ ସମସ୍ତେ ଗେଟ୍ ଟୁଗେଦର ହେଉଛି ତ ବହୁତ ମଜା ଲାଗୁଛି। ଆଉ
ନିଶ୍ଚିତ ଭାବେ ଗେଟ୍ ଟୁଗେଦର ହେବାକୁ ସମୟ ମିଳୁଛି, ରଜ ଛୁଟି ବି ଅଛି, ସମସ୍ତେ ଫୁଲ୍ ଅନ୍ ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ ଦେଖୁଥିବେ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, କେବଳ ଝିଅ ନୁହେଁ, ପୁଅ ପିଲା ମାନେ ମଧ୍ୟ ଆସୁଛନ୍ତି, ଦୋଳି ଝୁଲୁଛନ୍ତି, ରଜ ସେଲିବ୍ରେଟ୍ କରୁଛନ୍ତି। ମ୍ୟାଡ଼ାମ୍, କେମିତି କ'ଣ ଘରେ ଆଜି କ'ଣ ସବୁ ଆୟୋଜନ କରାଯାଇଛି? ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି, ପିଲାମାନଙ୍କୁ ଆଣିକି ଦୋଳି ଝୁଲାଉଛନ୍ତି ଏଠି। ଆପଣମାନେ ମଧ୍ୟ ଦେଖୁଥିବେ କୁନି କୁନି ପିଲାମାନେ ଆସୁଛନ୍ତି, ଦୋଳି ଝୁଲୁଛନ୍ତି। ସକାଳୁ ହିଁ ପାନ୍ଥନିବାସରେ ବହୁତ ଭିଡ଼ ଦେଖିବାକୁ ମିଳିଛି। ଆଚ୍ଛା, ରଜରେ କ'ଣ ସବୁ କରିବ?
ରଜରେ ନୂଆ ଡ୍ରେସ୍ ପିନ୍ଧିବୁ ଆଉ ପାନ ବି ଖାଇଛୁ। ଆଉ ଆଜି ତ ପାଗ ବହୁତ ଭଲ ଅଛି, ତ ଦିନ ସାରା ମଜା ମସ୍ତି କରିବାର ସାଙ୍ଗମାନଙ୍କ ସହିତ ରହିଛି। ଆଉ
ଧୀରେ ଧୀରେ ଦେଖାହେଉଛି କି ଯେଉଁ ଓଡ଼ିଆଣୀ ପରମ୍ପରା ଥାଏ ରଜରେ, ତାହା ଧୀରେ ଧୀରେ ଲିଭେଇ ଯାଉଛି। ଯେଭଳି ଏବେ କୁକୁମ ପିନ୍ଧିବା, ଅଳତା ଲଗେଇବା, ଏସବୁ କରୁଛୁ ନା ନାହିଁ?
ନିଶ୍ଚିତ, ଅଳତା ପିନ୍ଧିବା ତ ଆଜିକାଲିର ଯୁଗରେ ଆଉ ଏତେ ନାହିଁ, ଦେଖିବାକୁ ମିଳୁନି। କିନ୍ତୁ ଆଜି ଯେହେତୁ ଆମେ ଏଠି ଆସିଛୁ ଟିକେ ସାଙ୍ଗମାନଙ୍କ ସହିତ, ଘରକୁ ଯାଇକି ନିଶ୍ଚିତ ଭାବେ ଅଳତା ବି ଲଗେଇବୁ ଆଉ କୁକୁମ ବି ଲଗେଇକି ସଜବାଜ ହେଇକି ରଜ ସଜବାଜ କରିକି ଘରେ ରହିବୁ।
ରଜ ନିହାତି ଗୋଟେ ଦିନ ନୁହେଁ, ଯେହେତୁ 3 ଦିନ ଥାଏ ରଜ, ତ ସମସ୍ତେ ବର୍ଷ ଆରମ୍ଭରୁ ହିଁ ପ୍ଲାନିଂ କରିଥାନ୍ତି 3 ଦିନ ରଜରେ ଛୁଟିରେ କ'ଣ କ'ଣ କରିବେ, ସାଙ୍ଗମାନଙ୍କ ସହ ମଧ୍ୟ କ'ଣ କରିବେ। ଆଚ୍ଛା, କ'ଣ କ'ଣ ପ୍ଲାନିଂ ଅଛି ସାଙ୍ଗମାନଙ୍କ ସହ?
ଆମେ ବୁଲିବାକୁ ଯିବୁ ଆଉ ଆଜି ରଜପାନ ଖାଇବୁ ଆଉ 3 ଦିନ ଯାକ ପିଠାପଣା କରିକି ମୌଜ ମସ୍ତି କରିବୁ।
ସମୟ ତ ବିଶେଷ ଭାବେ ମିଳେନି, ସେଥିପାଇଁ ରଜରେ ଦୋଳି ଝୁଲିବାର ମଜାଟା ସମସ୍ତେ ବିଶେଷ ଉଠେଇବା ପାଇଁ ଚାହାନ୍ତି।
ହଁ, ଦୋଳି ନିଶ୍ଚିତ ଭାବେ ଏଠି ତ ସମସ୍ତେ ଖେଳୁଛନ୍ତି, ଆଜି ଯେମିତି ହେଲେ ଦୋଳି ଖେଳିବୁ।
ନିହାତି ଏବେ ଦୋଳି ଝୁଲିବେ, ପିଠା ଖାଇବେ, ପାନ ଖାଇବେ, ମସ୍ତି ଆରମ୍ଭ ହୋଇସାରିଲାଣି। ପହିଲି ରଜ, ସେଥିପାଇଁ ଆହୁରି 2 ଦିନ ବାକି ଅଛି। ସମସ୍ତେ ପ୍ଲାନିଂ ଫୁଲ୍ କରିଦେଇଛନ୍ତି କ'ଣ କ'ଣ 3 ଦିନ ଯାକ କରିବେ। ଏଠି ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି, ଦୋଳିରେ ପିଲାମାନେ ଝୁଲୁଛନ୍ତି, ପିଠା ଖାଉଛନ୍ତି, ପାନ ଖାଉଛନ୍ତି।
ତେବେ ମୌସୁମୀ, ଆମେ ଦେଖିଥାଉ ଗାଁରେ ପ୍ରାୟ ଭଲ ରଜ ଲୋକମାନେ ପାଳିଥାନ୍ତି, ପିଠାପଣାର ଆସର ଜମିଥାଏ, ଯାହାକି ସହରରେ ଏତେଟା ଦେଖିବାକୁ ମିଳିନଥାଏ। କିନ୍ତୁ ଆଜି ଯେଭଳି ଭାବେ ରଜ ପାଳୁଛନ୍ତି, ଖୁସି ମନାଉଛନ୍ତି, ପିଠାପଣା ଖାଇ ରଜ ସେଲିବ୍ରେସନ କରୁଛନ୍ତି, ତ ଏଥିରୁ ଗୋଟେ ବାର୍ତ୍ତା ଯାଉଛି, ନିହାତି ଭାବେ କୁହାଯାଇପାରିବ ଆଜି ବି ଲୋକମାନେ ସହର ହେଉ କି ଗାଁ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।